ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସୁଜି ଉପମା ଟିକେ ପିଲାମାନଙ୍କ ପାଇଁ କରୁଛି। ଏଇଟା ସୁଜିକୁ ଭାଜିକି ରଖିଛି, ଆଉ ଗାଜର ଆଉ ଫୁଲକୋବି, ଆଳୁ ସବୁ କାଟିକି ରଖିଛି। ଏଇଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ହେଲେ କାଟିକି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା ସୁଜି ଉପମା। ଏଠି କଡ଼େଇ ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ଟିକେ ପାନ ମହୁରି ଟିକେ ପକେଇଦେବା ଫୁଟଣ ପାଇଁ। ତାପରେ ଜିରା ଟିକେ ପକେଇଦେବା ଫୁଟଣ ପାଇଁ। ଫୁଟଣ ହେଇଗଲେ ତାପରେ କଞ୍ଚା ଲଙ୍କା ଟିକେ ପକେଇଦେବା। କଞ୍ଚା ଲଙ୍କାଟା ଟିକେ ଲାଲ ହେଇକି ଭାଜି ହେଇଗଲେ ତାପରେ ପିଆଜ ପକେଇଦେବା। ଭାଜି ହେଉଛି, ତାପରେ ପକେଇଦେବା ଭୃସଙ୍ଗ ପତ୍ର। ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇଗଲାଣି। ତାପରେ ଗାଜର, ଫୁଲକୋବି ଯେଉଁ କାଟିକି ରଖିଥିଲି ସେ ସବୁ ପକେଇଦେବା। ଟମାଟୋ ହେଲେ କାଟିକି ରଖିଥିଲି, ଟମାଟୋକୁ ହେଲେ ପକେଇଦେବା। ହଁ, ପରିବାଟା ସିଝିବା ପାଇଁ ଅଳ୍ପ ଲୁଣ ଟିକେ ଦେଇ ଦେଇଥିବା। ସାଙ୍ଗମାନେ, ପରିବାଟା ପୁରା ସିଝିଗଲାଣି ଭଲସେ। ଏବେ ପାଣି ଦେଇଦେବା। ପାଣିଟା ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଫୁଟିଲେ ତାପରେ ସୁଜିଟାକୁ ପକେଇବା। କଲୁ ଆଉ ଅଳ୍ପ ଲୁଣ ପକେଇଥିଲି ପରିବା ସିଝିବା ପାଇଁ, ଆଉ ଟିକେ ଲୁଣ ପକେଇବା ସ୍ୱାଦ ଅନୁସାରେ। ଦେଖନ୍ତୁ ମାନେ, ପାଣି ଏବେ ଫୁଟିଗଲାଣି। ଏବେ ସୁଜିକୁ ପକେଇଦେବା। ଧୀରେ ଧୀରେ ପକେଇବେ ସୁଜିକୁ, ଗୋଟେ ଥରକୁ ପକେଇବେନି ସବୁ, ନହେଲେ ତ ଗୁଳା ଗୁଳା ହେଇଯିବ। ଜାଳକୁ ଟିକେ ସ୍ଲୋ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ସୁଜି ଉପମା ରେଡ଼ି ହେଇଗଲା ଆମର। ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ ଆସିଛନ୍ତି ଦାଦା ଆଉ ତାଙ୍କ ପୁଅ ବାହାଘର ପାଇଁ ଇନଭାଇଟ୍ କରିବାକୁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଲୋକ କାଲି ଭୋଜି କରି ଯାଇଥିଲେ, କେତେ ଫ୍ରେଶ୍ ଦେଖାଯାଉଥିଲେ। ଆଜି ଅବସ୍ଥା ଦେଖନ୍ତୁ କେମିତି ହେଇକି ରହିଛି। ଗାଲ ମୁହଁ ସବୁ ଶୁଖିକି ଜ୍ୱର ହେଇଯାଇଛି କାଲି ରାତିରୁ। ଆଉ ଦିନ ଯାକ ଆଜି କିଛି ଖାଇନାହାନ୍ତି, ଜ୍ୱର ହେଉଛି ବୋଲି। ଗୋଟେ ଦିନରେ ଏତିକି ଅବସ୍ଥା। ଆଉ
କଣ କରିବା ଆଉ, ଜ୍ୱର ଏତେ ଜୋର ହେଇଯିବ ମାନେ ୱିକ୍ ଲାଗୁଛି।
ଜ୍ୱରଟା କୋଉଥିପାଇଁ ହେଲା ଟିକେ କହିବ କି ତମେ?
କୋଉଥି ହେଲା ମୁଁ କେମିତି ଜାଣେ?
ଜ୍ୱର ତମକୁ ହେଇଛି, ତମେ କହିବ ନା ଆଉ କୋଉଥିପାଇଁ ହେଲା ତମକୁ ଜ୍ୱର। ଆଉ ଆଜି କାର୍ତ୍ତିକ ମାସର ଶେଷ ସୋମବାର। କିଛି ଯାଇପାରିଲୁନୁ ମନ୍ଦିର ଟିକେ।
ମନ୍ଦିର ବି ଯାଇପାରିଲୁନୁ ଆଜି।
ତିନି ପାଳି ସୋମବାର ମନ୍ଦିର ଗଲୁ, ଆଜି ଶେଷ ପାଳିରେ ଯାଇ ହେଲାନି, ଜ୍ୱର ହେଲା। ଆଉ କ'ଣ କରିବା, ଘରେ ଚୁପଚାପ ସେ ବସିଲୁ। ଆଜି କିଛି ରୋଷେଇ କରିବାକୁ ହେଲେ ଇଚ୍ଛା ନଥିଲା। ହେଲେ କ'ଣ କରିବା, ଆସିଲେ ଜଣେ ଆମ ଦାଦା ଆଉ ତାଙ୍କ ପୁଅ ଆସିଲେ ବ୍ରହ୍ମପୁର ବାହାଘର ପାଇଁ ଇନଭାଇଟ୍ କରିବାକୁ, ତ ପୁଣି ରୋଷେଇବାସ ହେଲା। ଆଉ ଆଙ୍କେ କିଛି ଖାଇନାହାନ୍ତି, ଖାଲି ଟମାଟୋ ଭଜା, ପଖାଳ ଭାତ ଖାଇଛନ୍ତି। ଘରେ ହେଇଥିଲା, ତାଙ୍କେ ଆସିଥିଲେ ବୋଲି ଭାତ, ଡାଲି, ତରକାରୀ ହେରିକା ହେଇଥିଲା, ପାମ୍ପଡ଼, ଖଟା ସବୁ ହେଇଥିଲା। କିଛି ଖାଇନାହାନ୍ତି, ଖାଲି ଭାତ, ପଖାଳ ଭାତକୁ ଯେଉଁ କ'ଣ ଟମାଟୋ ଭଜା। ଟମାଟୋ ଭାଜିଲାରୁ ଟମାଟୋ ଭଜା ଭାତ ଖାଇଛନ୍ତି। ଇଏ ଗୋଟେ କାଲି ରାତିରୁ ଜ୍ୱରରେ ପଡ଼ିଛନ୍ତି। ଆଉ ଆମ ବଡ଼ ପୁଅ ସିଏ ପହରଦିନଠୁ 2 ଦିନ ହେଲାଣି ତାକୁ ଜ୍ୱର, ସିଏ ଗୋଟେ ଜ୍ୱରରେ ପଡ଼ିଛି। ଇଆଡ଼େ ତାଙ୍କେ ବାହାଘର ପାଇଁ ଇନଭାଇଟ୍ କରିବାକୁ ଆସିଲେଣି, ଆଉ କେମିତି ଯିବୁ ଆମେ? ଏ ତ ଜ୍ୱର ରୋଗରେ ଆଙ୍କାନେ ଏବୁରୁ ପଡ଼ିଲେଣି, ଆଉ ଯିବୁ କେମିତି? ଭଲ ହେଲେ ତ ଯିବୁ। ଆଉ ଘରେ ତ ଜାଣିଛନ୍ତି, ଜଣଙ୍କୁ ଜ୍ୱର ହେଲା ମାନେ ସମସ୍ତଙ୍କୁ ଜ୍ୱର ହେବ, ଜଣଙ୍କ ପରେ ଜଣେ ହେବ।
ଭାଇରାଲ ଫାଇରାଲ ଜ୍ୱର ଗୁଡ଼ା କ'ଣ?
କି କାଲି କି ମଜା କରିଥିଲେ ଭୋଜି ଭାତ, ଦେଖିଥିବେ ତ ଆପଣମାନେ, ମୁଁ ଭିଡ଼ିଓ ପକେଇଛି।
ଆଜି ଘରେ ଆସିକି ସଜା ତାର ଭୋଗୁଛନ୍ତି।
ସଜା ଆଉ।
କାଲି ଭୋଜିର ମଜା, ଆଜି ଭୋଜିର ସଜା ପାଉଛନ୍ତି।
କାଲି କାଲି ମଜା, ଆଜି ସଜା ଆଉ।
କ'ଣ କରିବା, ଦୋକାନ ସବୁ ବନ୍ଦ, ଏମିତି ଘଟଣା, ଆଉ କ'ଣ କରିବା। ସିଏ ଗୋଟେ ଜ୍ୱର ଯେ ତାର ଅବସ୍ଥା ଢିଲା। ତାକୁ ଜ୍ୱର ହେଲା ମାନେ ଗୋଟେ ଦିନରେ 2 ଦିନରେ ଭଲ ହେବନି। ସେ ପୁରା ଆଣ୍ଟିବାୟୋଟିକ୍ ଖାଇବ, 7-8 ଦିନ ପଡ଼ିବ, ତାପରେ ତା ଜ୍ୱର ଭଲ ହେବ। ସିଏ ଗୋଟେ ପିଲା, ସିଏ ଗାଧେଇ ଗାଧେଇକି ତାକୁ ଜ୍ୱର। ତା ଦେହରେ ପାଣି, ଥଣ୍ଡା ପାଣି ବେଶୀ ଯାଉନି। ସିଏ ବାଥରୁମ୍ରେ ସାୱାର ଲଗେଇକି ମୁଣ୍ଡ ଧୋଇକି ସବୁଦିନ ଗାଧେଇକି, ଆମେ ଜାଣିନୁ ହେଲେ ସେ ଏମିତି ଯାଇକି ସାୱାରରେ ଗାଧଉଛି। ସାନ ପୁଅ ଆଜି ଜ୍ୱର ଯେତେବେଳେ ହେଲା, କହୁଛି ନା ମାମା, ସିଏ ଯାଇକି ବାଥରୁମ୍ରେ ସାୱାର ଲଗେଇକି ଗାଧଉଛି। ଆଉ ତାପରେ କ'ଣ କରିବା, ଜ୍ୱର ତ ହେଇସାରିଲାଣି। ଗାଳି କଲେ ତା ବାବା, ତାକୁ ଜ୍ୱର ହେଲେ ସହଜେ ଛାଡ଼ୁନି। ତାକୁ ଜ୍ୱର ହେଲା ମାନେ ବଡ଼ ଟେନସନ୍, ସହଜେ ଛାଡ଼ୁନି ବୋଲି। ଏବେ ଆହୁରି ଏତିକି, ପିଲାଦିନେ ତାକୁ ଇଞ୍ଜେକ୍ସନ୍ ଦେଲେ ଯାଇ ଜ୍ୱର ଛାଡ଼ୁଥିଲା। ଇଞ୍ଜେକ୍ସନ୍ 2 3ଟା ଖାଇବ, ତାପରେ ଜ୍ୱର ଛାଡ଼ୁଥିଲା, ନହେଲେ
ଓନ୍ଲି ଭର ଖାଲି ଆଣ୍ଟିବାୟୋଟିକ୍ ଖାଇବାର।
ପିଲାଦିନେ ଏତେ ତାକୁ ଜ୍ୱର ହେବ ଯେ ଲାଷ୍ଟକୁ ଆମେ ବ୍ରହ୍ମପୁର ନେଇକି ବଡ଼ ମେଡ଼ିକାଲରେ ଦେଖେଇଲୁ, ତାପରେ ଯାଇକି ତା ଜ୍ୱର ଭଲ ହେଇଥିଲା। ମ୍ୟାଲେରିଆ ବାହାରିଲା। ସେବୁରୁ ତାକୁ ଟିକେ ଜ୍ୱର ହେଲା ମାନେ ଟେନସନ୍ ହେଇଯାଉଛି ଆମ ଦେଇ, କେମିତି ଜ୍ୱର ହେବ ଭଲ। କ'ଣ କରିବା, ଆଜି ଆଉ କିଛି ମୁଁ ଭିଡ଼ିଓ କରିପାରିନି।
କୋଉ ମନ୍ଦିର ବି ଯାଇ ହେଲାନି ଆଜି।
ଆଜି ଆଉ ଯାଇ ହେଲାନି।
ଲାଷ୍ଟ ସୋମବାର କାର୍ତ୍ତିକ ମାସ ବୋଧେ।
ଆମକୁ ରାତି 2ଟାରୁ ଜ୍ୱର ହେଲାଣି। ମୋତେ ଯଦି କହିଥାନ୍ତେ, ମୁଁ 3:30 ରାତି ଉଠିଥିଲି, ମୋତେ ଯଦି କହିଥାନ୍ତେ ମୋତେ ଜ୍ୱର ହେଉଛି, ତାହେଲେ ବୋଉର ବାବାର ପାହାନ୍ତିଆରୁ ଉଠିକି ମନ୍ଦିର ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗେ ଟିକେ ଯାଇକି ସକାଳୁ ସକାଳୁ ପାହାନ୍ତିଆରୁ ମନ୍ଦିରରେ ଦର୍ଶନ କରିକି ପଳେଇ ଆସିଥାନ୍ତି। ଆଉ ଜ୍ୱର ହେଲା, ଆଉ ଆଙ୍କେ ତ ଯାଇପାରିଲେନି। ନବା ଲୋକ ତ ଜ୍ୱରରେ ପଡ଼ିଛନ୍ତି, ଆଉ ଆମକୁ ନବ କିଏ? ଆଉ ଏମିତି କଥା, ଘରେ ବସିବା କଥା ଚୁପଚାପ। ସେ ରାତିରେ ଯଦି ମୁଁ କ'ଣ ରୋଷେଇ କଲି କି କ'ଣ ଭଲ ମନ୍ଦ ହେଲା, ତାହେଲେ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିବି, ଆଉ ନହେଲେ ନାହିଁ। ଆଉ ଏତିକି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଦେହ ଖରାପ ସକାଶେ ବେଶୀ କିଛି ଭିଡ଼ିଓ ତ କରିପାରିନି। ଯେତିକି ବି ଭିଡ଼ିଓ କରିଛି, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।